Hi, I am Giri from TRICAD, Hyderabad, Geospatial Hub of India. We are happy to inform you that over a period of 2 decades, we have built 150 engineers to cater the needs of global engineering companies in telecom, utilities, photogrammetry and LiDAR technologies. Primarily, we are involved in F1, F2, FTTH network design, pole load analysis using 3GIS, Aramis, AutoCAD, ArcMap, QGIS, MapInfo, SpatialNet, VoCalc, Catapulta, Bentley and Megalina softwares. Our recent success story in photogrammetry is associated with 2500 square kilometer planimetric 3D data creation in 1 inch is equal to 80 feet scale for a couple of cities in USA with 40 compilers in short period. We are happy to announce that now we are in European market by bagging the order of 10,000 hectares for 3D data compilation with DTM and DSM using drone images. We have Rhino Terrain technology to deliver LOD2 and LOD3 with auto texturing using vertical or oblique imagery for 3D city modeling. We are also equipped with LiDAR team to cater the needs of global clients for ALS, MLS, data processing, modeling. We are expanding our team to 400 engineers to cater the needs of our new clients. Our motto is on-time delivery with quality to ensure the success of our global clients.
ଜୟ ଜଗନ୍ନାଥ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଜଗନ୍ନାଥ ମହାପ୍ରଭୁ, ଯେ ପରମ କାରୁଣିକ ଠାକୁର ଆମ ପାଖରେ ଅଛନ୍ତି, ତାଙ୍କର ଯେତେବେଳେ ଇଚ୍ଛା ହୁଏ ସେ ସେତେବେଳେ ତାଙ୍କ ଲୀଳାଖେଳା କରିଥାନ୍ତି। ଆପଣ ଜାଣନ୍ତି, ପରମ ବିଷ୍ଣୁ ନାରାୟଣ ସବୁ ସମୟରେ ଏ ମାନବ ସମାଜ ପାଇଁ, ସାଧୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଉଦ୍ଧାର କରିବା ପାଇଁ ଓହ୍ଲେଇ ଆସିଥାନ୍ତି ଏବଂ କିଭଳି ନା ମାନବ ରୂପ ଧରି ମଣିଷ ଲୀଳା ଭଳିଆ ଲୀଳା କରନ୍ତି। ତେଣୁ ଆମକୁ ତା ପାଇବାକୁ ହେଲେ ଆମ ତିନୋଟି ଉପାଦାନ ଦରକାର। ଗୋଟିଏ ହେଲା ଜ୍ଞାନ, ଭକ୍ତି, ଅନୁଭବ। ଆମର ଜ୍ଞାନ, ଭକ୍ତି, ଅନୁଭବ ଉଦୟ ହୋଇଯାଏ, ଆମେ ଜାଣିପାରିବା ଯେ ଠାକୁର କ'ଣ, କିଏ କ'ଣ। ତେଣୁ କାଳିଆ ଠାକୁର ଏଇଭଳି ଭାବରେ ତାଙ୍କ ଲୀଳାଖେଳା କରିଚାଲିଛନ୍ତି। ସେଇ ବିଷୟରେ ମୁଁ ଆଉ ଜଣେ ଭକ୍ତ କଥା କହିବି। ସେ ହେଲେ ଭକ୍ତ ବନ୍ଧୁ ମହାନ୍ତି, ଯାହାଙ୍କର ଘର ଯାଜପୁର। ସେ ଥରେ ସ୍ୱାମୀ ସ୍ତ୍ରୀ ବାହାରିଲେ ପିଲାମାନଙ୍କୁ ଧରି, ଚାଲ ପୁରୁଷୋତ୍ତମ ଧାମ ଯିବା। ଏବଂ ସେମାନେ ଆସିଲେ ଏବଂ ପୁରୀରେ ପହଞ୍ଚୁ ରାତ୍ରି ହେଇଗଲା, ଖାଇନାହାନ୍ତି, ଭୋକ ଉପାସରେ ପେଜରଣା ଭାବେ ଶୋଇପଡ଼ିଛନ୍ତି। ସେଇ ସମୟରେ ଭାବୁଛନ୍ତି ଯେ ରାତିରେ ଖାଇବାକୁ ମିଳିଲାନି, କାଳିଆ ଗୋଟେ ଖାଇବାକୁ ଦେବ କି ଆମକୁ? ସେ ଦୁଃଖରେ ଶୋଇପଡ଼ିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, କାଳିଆ ଠାକୁର ଅନୁଭବ କଲେ ଏବଂ ତା ଭକ୍ତରେ ପ୍ରୀତ ହେଲେ ଏବଂ ସେ ନିଜେ ତାଙ୍କ ସୁନା ଥାଳିଆରେ ସେଇ ମହାପ୍ରସାଦକୁ ଆଣି ତାଙ୍କ ପାଖରେ ଥୋଇଦେଲେ। ସେମାନେ ଉଠିଲେ, ପାଖରେ ଥୁଆଇ ମହାପ୍ରସାଦ ରାତିରେ ଉଠି ଖାଇଦେଲେ। ଖାଇଲା ପରେ ସକାଳେ ଯେତେବେଳେ ବଡ଼ ପଣ୍ଡାମାନେ ଆସିଛନ୍ତି, ସେଥିରୁ ଜଗନ୍ନାଥଙ୍କ ଥାଳିଟି ନାହିଁ, ସୁନା ଥାଳି କୁଆଡ଼େ ଗଲା, କିଏ ଚୋର ନେଇଗଲା, କ'ଣ ହେଲା, ହାଲା ପଡ଼ିଲା। ଏ ସମୟରେ ରଜା ଜାଣିଲେ ଏବଂ ଯେତେବେଳେ ଖୋଜି ବାହାର କଲା ବେଳକୁ ବନ୍ଧୁ ମହାନ୍ତି ପାଖରେ ପଡ଼ିଛି। ବନ୍ଧୁ ମହାନ୍ତି ତୁ ଚୋର ନେଇଛୁ ବୋଲି ତାକୁ ନେଇକି ରଜା ପାଖରେ ହାଜର କଲେ। ସେସବୁ ଦୁଃଖ କାଢ଼ି କହିଗଲା ଏବଂ ସେ ସମୟରେ ରଜା ଆନନ୍ଦ ହେଇଗଲେ, କହିଲେ, ଆରେ ବନ୍ଧୁ ମହାନ୍ତି, ତମେ ପ୍ରକୃତ ବନ୍ଧୁ ଠାକୁରର, ମୁଁ କ'ଣ ବନ୍ଧୁ? ଜଗନ୍ନାଥ ତମେ ନିଜେ ସୁନା ଥାଳି ଧରି ତମକୁ ଖାଇବାକୁ ଆଜି ପରସି ଦେଇଗଲେ। ଏଇ ହେଲା ତାଙ୍କ ଭାବ, ଏଇ ହେଲା ତାଙ୍କର ଅନୁଭବ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଯିଏ ତାଙ୍କୁ ଯାହା ମାଗିଛି ସେ ଦେଇଛନ୍ତି। ଆମେ ଏଇ ଯୋଉ ସ୍ୱାର୍ଥପର ମଣିଷ ଜାଣିପାରେନି, ଠାକୁର ବିଶ୍ୱାସ କରେନି, ଯେତେବେଳେ କଷ୍ଟ ଦୁଃଖ ପାଏ ସେତେବେଳେ ଡାକି ପକାଏ, ସୁଖରେ ଥିଲେ ଦିନେ ଭାବେନି, ଧନ୍ୟବାଦ ଟିକେ ଦିଏନି, ତେଣୁ ତାର ପରିଣାମ ଭୋଗିବାକୁ ପଡୁଛି। ତେଣୁ ଆଜିର ସମାଜରେ ସେହି ଏକା ଆମର ଭାଗ୍ୟର ଲେଖକ, ସେଇ ହେଉଛନ୍ତି ଆମର କପାଳର କାର ଟାଣି ଦେଇଛନ୍ତି, ହାତର ରେଖା ସେଇ ଟାଣି ଦେଇଛନ୍ତି, ତାକୁ ନେଇକି ଆମେ ଜୀବନ ଅତିବାହିତ କରୁଛୁ। ମୁଁ ଏଇ ପରିପ୍ରେକ୍ଷୀରେ ଗୋଟିଏ ମୋର ଭଜନ ଲେଖିଥିଲି ଏବଂ ଯେଉଁ ବହିର ନାଁ ଦେଇଥିଲି ଭାଗ୍ୟର ଲେଖକ କାଳିଆ ଠାକୁର, ତାକୁ ମହାମହିମ ଆନ୍ଧ୍ର ରାଜ୍ୟପାଳ ବିଶ୍ୱ ହରିଚନ୍ଦନ ତାକୁ ଉଦ୍ଘାଟନ କରିଥିଲେ ଏବଂ ସେଥିରୁ ଗୋଟିଏ ପଦ ଆପଣଙ୍କୁ ଶୁଣେଇବି, ଆପଣମାନେ ଶୁଣିବେ। ଜଗନ୍ନାଥ। ଭାଗ୍ୟର ଲେଖକ କାଳିଆ ଠାକୁର, ମୋ ଭାଗ୍ୟର ଲେଖକ ମୋ କାଳିଆ ଠାକୁର, ମୁଁ ଅକିଞ୍ଚନ ଭକ୍ତ ତୁମର, ତୁମେ ପରା ଦୟାର ସାଗର, ତୁମେ ପରା କ୍ଷମାର ସାଗର, ତଥାପି ମୁଁ ଭରସା କରିଛି ତୁମକୁ, ମୋତେ ତୁମେ ନ କରିବ ପର, ହେ ମୋ ଭାଗ୍ୟର ଠାକୁର କାଳିଆ ଠାକୁର। ସକାଳର ସ୍ନାନ କରିବା ପରେ ପାଣି ଆଞ୍ଜୁଳିରେ ତୁମକୁ ଦର୍ଶନ କରେ। ମନ୍ତ୍ର ମୁଁ ଜାଣେ ନା ସତ, ହେଲେ ତୁମ ନାମ ହୃଦୟରେ ମୁଁ ରଖେ ସାଇତା। ତୁମ ନାମକୁ ଧରି ଚାଲିଛି ମୋ ଜୀବନ ରାସ୍ତା, ତଥାପି ଚାଲିଛି ମୁଁ ଚାଲିବି ବୋହି ଏ ଜୀବନର ସବୁ ଦୁଃଖର ଭାର, ମୋ ଭାଗ୍ୟର ଠାକୁର, ହେ ଲେଖକ କାଳିଆ ଠାକୁର। ଯାଏ କି ନଯାଏ ମୁଁ ଶ୍ରୀମନ୍ଦିର, ମୋ ଦିଅଙ୍କ ଘରେ ନୀତି କରେ ଦର୍ଶନ ତୁମର। ଆମ ବନ୍ଧନ ନୁହେଁ ଆଜିର କଥା, ମୁଁ ତୁମ ଦେହ, ତୁମେ ମୋର ଜୀବନ ଦାତା। ତଥାପି ବିଶ୍ୱାସ ରଖିଛି ମୁଁ, କେବେ ତୁମେ ମୋତେ ନ କରିବ ଦୂର, ମୋ ଭାଗ୍ୟର ଲେଖକ ହେ କାଳିଆ ଠାକୁର। ସୁଖର ଦାତା ତୁମେ, ଦୁଃଖ ହରତା ତୁମେ ପରା ମୋର ଭାଗ୍ୟ ବିଧାତା। ତୁମେ ଥିଲେ ପାଶେ ନାହିଁ ମୋର ଚିନ୍ତା, ଶରଣ ମାଗୁଛି ଦୀନଭକ୍ତ ଭାରତ ତୁମ ପାଦପଦ୍ମରେ। ସବୁ ଛାଡ଼ିଦେଇ ମୁଁ ବଞ୍ଚିଛି ତୁମରି ଆଶାରେ, ତଥାପି ତୁମ ଭାବବନ୍ଧନକୁ ମୁଁ ସତ ମଣିଛି ନିରନ୍ତର। କ୍ଷମା ମୋ ଭାଗ୍ୟର ଠାକୁର, ଲେଖକ ହେ କାଳିଆ ଠାକୁର।